ସମ୍ପର୍କରେ ଲାଗିଲା କଳଙ୍କ ଛିଟା। ପ୍ରେମ ନ ମିଳିବାରୁ ପ୍ରେମିକ ନେଲା ପ୍ରତିଶୋଧ। ପ୍ରେମିକ ସହ ପ୍ରେମିକା କାଟିଥିବା ସେହି ଅଶ୍ଳୀଳ ମୁହୂର୍ତ୍ତକୁ ଭାଇରାଲ କରିଦେଲା ପ୍ରେମିକ। ଆଉ ଶେଷରେ ଲଜ୍ଜା ସହି ନପାରି ଆତ୍ମହତ୍ୟା କଲା ପ୍ରେମିକା। ବ୍ରେକଅପ୍ କରିବା ପଡ଼ିଲା ମହଙ୍ଗା, ଆଉ ଶେଷରେ ନିଜ ଜୀବନକୁ ହାରିଲା ପ୍ରେମିକା। ଦେଖନ୍ତୁ ଏହି ଷ୍ଟାଟସକୁ। କାହା ସହ ଖେଳି କିଛି ଠିକ୍ କରିଲୁନି। ସମସ୍ତଙ୍କର ହୃଦୟ ବୋଲି ଗୋଟେ ଜିନିଷ ଥାଏ, ଆଉ ଯେତେବେଳେ ସେଇ ହୃଦୟ ସହ କିଏ ଖେଳେ ଆଉ ହୃଦୟକୁ ଯଦି ବାଧେ, ତାହେଲେ ଏଭଳି ସବୁ ହୁଏ। ମୋ ଜୀବନକୁ ନଷ୍ଟ କରିଦେଲୁ, ଏବେ ତୁ ଭୋଗିବୁ। ମୁଁ କ'ଣ ଖେଳନା? ତୁ ମୋ ସହ ଖେଳିଦେବୁ ଆଉ ମନ ବୁଝିଗଲେ ତୁ ଛାଡ଼ିଦେବୁ? ମୋ ସହ ଖେଳିଲୁ, ଶେଷରେ ମୋ ପରିବାର ସହ ଖେଳିଲୁ। ଏ ଭିଡ଼ିଓରେ ତ କିଛି ନାହିଁ, ଆଗକୁ ଆହୁରି ଭିଡ଼ିଓ ଭାଇରାଲ ହେବ, ଆଗକୁ ଆହୁରି ଦେଖିବୁ ମୋ ସହ ବିତେଇଥିବା ସେଇ ଅନ୍ତରଙ୍ଗ ମୁହୂର୍ତ୍ତ। ଆଉ ଗୋଟେ ଖଟରେ ଦୁଇ ଜଣ ପରସ୍ପର ସହ କରିଥିବା ରୋମାନ୍ସକୁ ବି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି, ଆଉ ତତେ ଆଉ ତୋ ପରିବାରକୁ ସମସ୍ତଙ୍କ ଆଗରେ ବଦନାମ କରିଦେବି। ଏ ଥିଲା ଜଣେ ଜହ୍ଲାଦ ପ୍ରେମିକର ଷ୍ଟାଟସର କିଛି ଅଂଶ। ନିଜ ପ୍ରେମକୁ ହରାଇ ଦେବା ଭୟରେ ନିଜେ ହରାଇ ଦେଲା ହିତାହିତ ଜ୍ଞାନ। ପ୍ରେମିକ ସହ ବିତେଇଥିବା ସେହି ଅଶ୍ଳୀଳ ମୁହୂର୍ତ୍ତକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲା ଯୁବକ, ଆଉ ଶେଷରେ ଲୋକ ଲଜ୍ଜା ଭୟରେ ଆଖି ବୁଜିଦେଲା ନିରୀହ ଯୁବତୀ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ନିଶ୍ଚିନ୍ତ କୋଇଲି ଗ୍ରାମରେ। ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଯୋଗୁଁ ଛାତ୍ରୀ ଜଣକ ବେକରେ ରସି ଲଗାଇ ତାଙ୍କ ନିଜ ଘରେ କଲେ ଆତ୍ମହତ୍ୟା। ମୃତକ ଛାତ୍ରୀଙ୍କ ବାପା ଥାନାରେ ଫଟୋ ଭାଇରାଲ କରିଥିବା ଯୁବକଙ୍କ ବିରୁଦ୍ଧରେ ଦେଇଛନ୍ତି ଏତଲା। ଏ ଘଟଣାକୁ ଗୋଟେ ଦିନ ବିତି ଯାଇଥିଲେ ମଧ୍ୟ ନିଶ୍ଚିନ୍ତ କୋଇଲି ପୋଲିସ ଖାଲି ତଦନ୍ତ କରି ବସିଛି। ଏପଟେ ପରିବାର ଲୋକେ ଦାବି କରିଛନ୍ତି, ପୋଲିସ କାହିଁକି ଚୁପ୍ ବସିଛି, ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ସୁନୀଲ ସେଠୀକୁ ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଏପଟେ ମୃତକଙ୍କ ମା କାନ୍ଦିକି ବୟାନ ଦେଉଛନ୍ତି ଯେ ମୋତେ ନ୍ୟାୟ ଦରକାର, କାହିଁକି ପୋଲିସ ଚୁପ୍ ବସିଛି। ଥାନା ପାଖରୁ 200 ମିଟର ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। ଗ୍ରାମବାସୀମାନେ ଓ ପରିବାର ଲୋକେ ଦାବି କରିଛନ୍ତି ଯେ ଆମ ଝିଅକୁ ନ୍ୟାୟ ମିଳୁ।
ମୁଁ ପୁଷ୍ପଲତା ମଲ୍ଲିକ। ସେ ପୁଅକୁ ଦାୟୀ କରୁଛୁ। ପୁଅ ସୁନୀଲ ସେଠୀ ବଜାରରେ ଘର ଭଡ଼ା ନେଇକି ରହେ। ସୁଶୀଲ ସେଠୀ ସେ ଝିଅର କ୍ଲାସ୍ ପିଲା। ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା, +2 ପରେ ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟେ ଯାଆନା, ସେ ତୋ ବାଟେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ ଏଫଆଇଆର ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ ସବୁ ମୋ ଝିଅର ଦାୟିତ୍ୱ ଥିଲା, ସବୁ ମୋ ପୁଅ ମରିଗଲା ମୋ ଝିଅ ସକାଶେ, ତାଙ୍କ ପୁଅ ସକାଶେ ମୋ ଝିଅ ମରିଗଲା। 18 ବର୍ଷର ଝିଅ କରିଥିଲି। ସେ ଶୀଘ୍ର ଯେମିତି ଆରେଷ୍ଟ ହେବ, ସେ ପୁଅ ଦଣ୍ଡ ପାଉ, ମୋତେ ଯେମିତି ନ୍ୟାୟ ପାଉ, ମୋ ଝିଅର ମୋ ଯେମିତି ମୁଁ ନ୍ୟାୟ ପାଏ, ମୋ ଝିଅର ଯେମିତି ଜୀବନ ଯାଇଛି।
ହଁ, ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲି। ହଁ, ଆକ୍ଚୁଆଲି ମୁଁ ତ ଶୁଣିଲି କାଲି ଯେତେବେଳେ ସୁଇସାଇଡ଼୍ କଲା, ସେ ଖବର ପାଇଲି ଯେ ଆମ ଗାଁର ଗୋଟେ ଝିଅ ସୁଇସାଇଡ଼୍ କରିଛି। କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ, ନିଶ୍ଚିନ୍ତକୋଇଲି ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠାଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ୍ କରିଛି। ଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ, ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର୍ ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, ଏଫଆଇଆର୍ ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ବାସ୍, ମେଣ୍ଟାଲି ହାରାସମେଣ୍ଟ କରୁଥିଲା, ବ୍ଲାକମେଲିଂ କରୁଥିଲା, ତାକୁ କଲ୍ କରି ସବୁବେଳେ ଡାକୁଥିଲା, ବାଟରେ ତାକୁ ହଇରାଣ କରୁଥିଲା, ଯେତିକି ମୁଁ କାଲି ଶୁଣିଛି ଯେତିକି ପିଲାଙ୍କ ଠାରୁ। ଆମ ଦାବି ସ୍ଥାନୀ ପାଇଁ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ ଆଉ ବାପା ମାଆକୁ ନ୍ୟାୟ ମିଳୁ।
ଆଉ ଏଭଳି ଯେମିତି ନିଶୁନକୋଲ ଆଉ କୌଣସି କେସ୍ ନ କରନ୍ତି କୌଣସି ପୁଅ ଝିଅ।
ଶାନ୍ତିଲତା ମଲ୍ଲିକ। ସେ ଝିଅ ଆମ ଝିଅ। ସେ ପୁଅକୁ ଭଲ ପାଉଥିଲା, ସେ ପୁଅ ବାଟରେ ହଇରାଣ କରେ, ସେଇଥିପାଇଁ ଆମ ଝିଅ ଦୌଡ଼ ଦେଇ ଦେଇଛି। ସେ ପୁଅକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ଆମେ କାଲିଠାରୁ ଏଫଆଇଆର୍ ଦେଲୁଣୁ। ପୋଲିସ ବାଲା କ'ଣ କରୁଛନ୍ତି? ଆମ ଝିଅର ଯେମିତି ଆତ୍ମା ଶକ୍ତି ଇଏ ପାଉ। ସେ ପୁଅ ବାଟରେ ହଇରାଣ କରେ, 3 ବର୍ଷ ହେଲାଣି ହଇରାଣ କରେ। ହଁ, ଘରେ କହିଛି। କ'ଣ ଫଟୋ ଛାଡ଼ିଥିଲା। ଆଉ ଆମ ଝିଅକୁ ନ୍ୟାୟ ମିଳିବ, ପୁଅକୁ ଶୀଘ୍ର ଆରେଷ୍ଟ କରିବେ। ପୋଲିସ ବାଲା କ'ଣ କରୁଛନ୍ତି?
ପ୍ରେମ ଶାଶ୍ୱତ, ପ୍ରେମ ସ୍ୱର୍ଗୀୟ, ପ୍ରେମ ପବିତ୍ର। କିନ୍ତୁ ଆଜିର ଯୁବପିଢ଼ି ପ୍ରେମର ସଂଜ୍ଞା ବଦଳାଇ ଏହାକୁ ବିବାହ ପୂର୍ବରୁ ଦୈହିକ ସମ୍ପର୍କରେ ସୀମିତ ରଖିଦେଉଛନ୍ତି, ଆଉ ଶେଷରେ ଏଭଳି ପରିଣାମ ଭୋଗିବାକୁ ପଡ଼ୁଛି। ପ୍ରେମ କର, ମନା ନାହିଁ, କିନ୍ତୁ ପ୍ରେମ ପାଇଁ କାହାର ଜୀବନକୁ କ୍ଷତି ପହଞ୍ଚାଇବା ସେଟା ପ୍ରେମ କୁହାଯାଏନି, ବରଂ ଅପରାଧ କୁହାଯାଏ। ତେବେ ଦେଖିବାକୁ ବାକି ରହିଲା ପୀଡ଼ିତା ଝିଅକୁ କେବେ ନ୍ୟାୟ ମିଳୁଛି ଆଉ କେବେ ଅଭିଯୁକ୍ତ ସୁନୀଲ ସେଠୀ ଗିରଫ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।